ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 18 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, 18ରୁ ପୁଣି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ସେହିପରି 18ରୁ 19 ତାରିଖ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 20ରୁ 21 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଥିବା ନେଇ ସମ୍ଭାବନା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି। ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଜିଏସ୍ଟି ପରିଷଦ ବୈଠକରେ କାଲି ହୋଇଛି ବଡ଼ ନିଷ୍ପତ୍ତି। କାଲି ଲକ୍ଷ୍ନୌର ବସ୍ତୁ ଓ ସେବା କର ବା ଜିଏସ୍ଟି ପରିଷଦ ବୈଠକ ପୂର୍ବାହ୍ନ 11ଟାରୁ ଜାରି କରାଯାଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା। ବୈଠକରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିଷଦଭୁକ୍ତ କରାଯିବ କି ନାହିଁ। ଏହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଯଦି ଇନ୍ଧନ ଜିଏସ୍ଟି ପରିଷଦଭୁକ୍ତ ହୋଇଥାଏ, ତେବେ ପେଟ୍ରୋଲ ଓ 28 ଟଙ୍କା ଓ ଡିଜେଲ 25 ଟଙ୍କା ଶସ୍ତା ହୋଇଯିବ। ଏବେ ଦେଶର ଅନେକ ସହରରେ ପେଟ୍ରୋଲ 110 ଟଙ୍କା ଏବଂ ଡିଜେଲ ଲିଟର ପିଛା 100 ଟଙ୍କା ରହିଛି। ଏଥିସହିତ ଅନେକ ସାମଗ୍ରୀ ଉପରେ ଜିଏସ୍ଟିର ସମୀକ୍ଷା କରାଯାଇଥିଲା। ଏଥିରେ ଅନଲାଇନ୍ ଫୁଡ୍ ଡେଲିଭରି ସାମିଲ କରାଯାଇଛି। କୁହାଯାଉଛି ଯେ ଅନଲାଇନ୍ ଫୁଡ୍ ଡେଲିଭରି ଉପରେ ଜିଏସ୍ଟି ବୃଦ୍ଧି କରାଯାଇପାରେ। ଏମିତି ହେଲେ ଅନଲାଇନ୍ ଖାଦ୍ୟ ମଗାଇବା ମହଙ୍ଗା ହୋଇଛି। ନମ୍ବର 3, ସହରାଞ୍ଚଳ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ବିକାଶ ପାଇଁ ଓଡ଼ିଶାକୁ ମିଳିଲା 246 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ବିନିଯୋଗ ବିଭାଗ ପକ୍ଷରୁ 11ଟି ରାଜ୍ୟର ପୌର ସଂସ୍ଥାଙ୍କ ପାଇଁ 2427 କୋଟି ଟଙ୍କାର ଅନୁଦାନ ମଞ୍ଜୁରୀ କରାଯାଇଛି। 2021-22 ବର୍ଷ ପାଇଁ ଦିଆଯିବାକୁ ଥିବା ଟାଏଡ୍ ଗ୍ରାଣ୍ଟର ହେଉଛି ପ୍ରଥମ କିସ୍ତି। ଏହା ମଧ୍ୟରୁ ଓଡ଼ିଶାକୁ 246 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଉତ୍ତରପ୍ରଦେଶକୁ ସର୍ବାଧିକ 741 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ମଧ୍ୟପ୍ରଦେଶକୁ 299 କୋଟି ଓ ମହାରାଷ୍ଟ୍ରକୁ 276 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ମୌଳିକ ଭିତ୍ତିଭୂମିର ବିକାଶ ପାଇଁ ଏହି ଅନୁଦାନ ଦିଆଯାଇଛି। ଏହି ଅନୁଦାନର 50% ଅନୁଦାନ ରାଶି ପରିମଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବିନିଯୋଗ ହେବ। ଅବଶିଷ୍ଟ 50% ଅନୁଦାନ ରାଶି ପାନୀୟ ଜଳ ଓ ବୃଷ୍ଟି ଜଳ ସଂରକ୍ଷଣ କ୍ଷେତ୍ରରେ ବିନିଯୋଗ ହେବ। ରାଜ୍ୟ ସରକାର ଏହି ଅନୁଦାନ ରାଶି ପାଇବାରେ 10 ଦିନ ମଧ୍ୟରେ ସମ୍ପୃକ୍ତ ପୌର ସଂସ୍ଥାମାନଙ୍କୁ ଆବଣ୍ଟିତ କରିବେ। ଯଦି ଅନୁଦାନ ପ୍ରଦାନ କରିବାରେ 10 ଦିନରୁ ଅଧିକ ସମୟ ଲାଗେ, ତେବେ ରାଜ୍ୟ ସରକାରମାନେ ସୁଧ ସହ ଅନୁଦାନ ରାଶି ପ୍ରଦାନ କରିବେ। ଘରେ ବସି ଆୟ କରିପାରିବେ 60,000 ଟଙ୍କା। ଏସ୍ବିଆଇ ଦେଉଛି ଏମିତି ସୁଯୋଗ। ଯଦି ଆପଣ ଘରେ ବସି କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆମେ ଆଜି ଆଣିଛୁ ଏକ ଦମଦାର ବିଜନେସ୍ ଆଇଡିଆ। ଏହି ବିଜନେସ୍ ଆରମ୍ଭ କରି ଆପଣ ପ୍ରତି ମାସରେ 60,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏହି ସୁଯୋଗ ଆପଣଙ୍କୁ ଦେଉଛି State Bank of India. State Bank of ଇଣ୍ଡିଆର ଏଟିଏମ୍ ଫ୍ରାଞ୍ଚାଇଜ୍ ନେଇ ଆପଣ ଏହି ଆୟ କରିପାରିବେ। ଯଦି ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବନି। କେବଳ ନିକଟସ୍ଥ ବ୍ୟାଙ୍କରେ ଏହା ଜାଣିବାକୁ ହେବ ଯେ କେଉଁ କ୍ଷେତ୍ରରେ ଏଟିଏମ୍ର ଆବଶ୍ୟକତା ରହିଛି। ପ୍ରସ୍ତାବିତ ଏଟିଏମ୍ ପାଇଁ ପ୍ରାୟ 50ରୁ 80 ଫୁଟର ସ୍ଥାନ ରହିବା ଉଚିତ। ଫ୍ରାଞ୍ଚାଇଜ୍କୁ 2 ଲକ୍ଷ ଟଙ୍କାର ସିକ୍ୟୁରିଟି ଜମା କରି କ୍ରୟ କରିହେବ। ଏହା ବ୍ୟତୀତ 3 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲ ରୂପେ ଜମା କରିବାକୁ ହେବ। ଏହିଭଳି ସମୁଦାୟ 5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ହେବା ଉଚିତ। କହି ରଖୁଛି କି ଏହା ରିଫଣ୍ଡେବଲ୍ ଡିପୋଜିଟ୍ ହୋଇଥାଏ, ଯାହାକୁ ଫ୍ରାଞ୍ଚାଇଜ୍ ସମାପ୍ତ ହେବା ପରେ ଫେରସ୍ତ ମିଳିଥାଏ। ତେବେ ଏହାପରେ ଯଦି ଆପଣଙ୍କର ଆୟ କଥା କହିବା, ତ ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନରେ 8 ଟଙ୍କା ଏବଂ ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନରେ 2 ଟଙ୍କା ମିଳିଥାଏ। ବାର୍ଷିକ ଆଧାରରେ ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ବା 30ରୁ 50% ମିଳିଥାଏ। ଉଦାହରଣ ପାଇଁ, ଯଦି ଆପଣଙ୍କ ଏଟିଏମ୍ ଜରିଆରେ ପ୍ରତିଦିନ 250 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ତେବେ 65% କ୍ୟାସ୍ ଟ୍ରାଞ୍ଜାକ୍ସନରେ 35% ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏ, ତେବେ ମାସିକ ଆୟ 45,000 ଟଙ୍କା ପାଖାପାଖି ହେବ। ଯଦି ପ୍ରତିଦିନ 500 ଟ୍ରାଞ୍ଜାକ୍ସନ୍ ହୁଏ, ତେବେ ପ୍ରାୟ 80ରୁ 90 ହଜାର କମିଶନ ହେବ।